ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
କାଲି ରାଜ୍ୟ ସରକାର ଯେଉଁ କମ୍ପ୍ଲିଟ୍ ଲକଡାଉନର ଘୋଷଣା କରିଛନ୍ତି, ତା ଅନୁସାରେ ଗଞ୍ଜାମରେ ଲକଡାଉନର ଅମଲବଜାଉନି ହେବ। ଯେଉଁ ଏସେନ୍ସିଆଲ ଗୁଡ୍ସ ଅଛି, ମାନେ ଗ୍ରୋସରୀ, ଦେନ୍ ଭେଜିଟେବଲ୍ସ और ମିଲ୍କ, ଏ କିଣିବା ପାଇଁ ସକାଳେ 6ରୁ 1 ପର୍ଯ୍ୟନ୍ତ ପରମିଶନ ଦିଆଯାଇଛି। ତ जो या ଭେଜିଟେବଲ୍ ସେଲର୍ସ, ଗ୍ରୋସରୀ ସେଲର୍ସ और ମିଲ୍କ ସେଲର ଅଛନ୍ତି, ୟାଙ୍କୁ ପ୍ରପର ବ୍ୟାରିକେଟିଂ କରିକି ହିଁ ଆଲାଉ କରାଯିବ। ପ୍ରପର ସୋସିଆଲ ଡିଷ୍ଟାନ୍ସିଂ ନର୍ମସ୍ ଯେଉଁ ସପ୍ ମାନେ ଫଲୋ କରିବେ, ତାଙ୍କ ହିଁ ଆଲାଉ କରାଯିବ। ଯଦି କରିବେ ନାହିଁ ତ ଦୋକାନ ବନ୍ଦ କରାଯିବ। ଲୋକମାନଙ୍କୁ ମୁଁ ଅନୁରୋଧ କରୁଛି କି ଗହଳି କରନ୍ତୁ ନାହିଁ। ଗହଳି ଆମ ପାଇଁ ବିପଦ। ଗହଳି ଯୋଗୁଁ କରୋନାର ଇନଫେକ୍ସନ ହେବାର ସମ୍ଭାବନା ଅଧିକ ରହୁଛି। ଆଗରୁ ବି ଗ୍ରୋସରୀ ସପ୍ କିପର ଠାରୁ ହିଁ ବହୁତ ଇନଫେକ୍ସନ ହେଇଥିଲା ଆରମ୍ଭରେ। ତ ଆମକୁ ଯେତେବେଳେ ଆମେ କିଛି ଏସେନ୍ସିଆଲ ଜିନିଷ କିଣିବା ପାଇଁ ଯାଉଛୁ, ତ କଷ୍ଟମର ମଧ୍ୟ ପ୍ରପର ମାସ୍କ ପିନ୍ଧିକି ଯିବେ। ସେଠି ଯେଉଁ ଦୋକାନ ସାମ୍ନାରେ ସର୍କଲ ରହିବ, ସର୍କଲରେ ହିଁ ଛିଡ଼ା ରହିକି, ଧାଡ଼ିରେ ଛିଡ଼ା ରହିକି ଶୃଙ୍ଖଳା ପାଳନ କରିବେ ଏବଂ ନିଜକୁ ବଚାଇବେ और ଅନ୍ୟମାନଙ୍କୁ ବି ବଚାଇବେ। ଯେଉଁ ଅର୍ଡର ଆସିଛି, ସେ ଅର୍ଡର ଅନୁସାରେ ହିଁ ଲକଡାଉନ ଚାଲିବ। और ପୁରା ଗଞ୍ଜାମରେ ଯେତିକି କଣ୍ଟେନମେଣ୍ଟ ଏରିଆ ହେଉଛି, କଣ୍ଟେନମେଣ୍ଟର ଅର୍ଡର ଅଲଗା କରାଯାଉଛି, ସେ ଲିମିଟେଡ୍ ଏରିଆ ପାଇଁ ରହୁଛି। ଖାଲି କଣ୍ଟେନମେଣ୍ଟ ଏରିଆରେ ହିଁ କଣ୍ଟେନମେଣ୍ଟ ରୁଲ୍ସ ରହିବ। ବାକି ଜାଗାରେ ଗଭର୍ଣ୍ଣମେଣ୍ଟ ଯେଉଁ ଗାଇଡଲାଇନ୍ ଦେଇଛନ୍ତି, ଯେଉଁ ନର୍ମସ୍ ଦେଇଛନ୍ତି, ତା ଅନୁସାରେ ହେବ। ପୁଣି କଣ୍ଟେନମେଣ୍ଟ ଏରିଆ ଉଠିଲା ପରେ ସେଠି ପୁଣି ଏ ଭଳିଆ ଲକଡାଉନ ରହିବ। ଗ୍ରାମାଞ୍ଚଳରେ ଯେଉଁ ଏରିଆରେ ପେସେଣ୍ଟ ଅଛନ୍ତି, ତାକୁ ଆମେ ଜୋନ୍ କରିଛୁ ବର୍ତ୍ତମାନ ରେଡ୍ और ଗ୍ରୀନ୍। ତ ରେଡ୍ ଜୋନ୍ ମାନେ ରେଡ୍ ଭିଲେଜେସରେ କାଲିଠୁ RRT screening ଆରମ୍ଭ ହେଇଯାଇଛି। ତାଙ୍କ ପାଖରେ ଅକ୍ସିମିଟର ରହୁଛି, ଇନଫ୍ରାରେଡ୍ ଥର୍ମାମିଟର ରହୁଛି। ମେନ୍ ଯେଉଁ ଆମର କୋମର୍ବିଡ ଲୋକ ଅଛନ୍ତି, ତାଙ୍କର ବି ଡାଟାବେସ୍ ରେଡି କରୁଛନ୍ତି। ଯେମିତି ବି ଆମକୁ ଯେଉଁ ଡେଥ୍ ଅଛି ତାକୁ ରୋକିବାର ଅଛି। ତ ମୁଁ ଅନୁରୋଧ କରିବି କି ଯେଉଁ କୋମର୍ବିଡ ଲୋକ ଅଛନ୍ତି, ଯାହାର BP ଅଛି, ଡାଇବେଟିସ୍ ଅଛି, ଏମାନେ ଟିମ୍କୁ ଟିକେ ସହଯୋଗ କରିବେ, ତାଙ୍କର ପ୍ରପର ଇନଫର୍ମେସନ ଦେବେ। ସେଥିପାଇଁ ତା ଯୋଗୁଁ ଆମେ ତାଙ୍କୁ ସହାୟତା କରିପାରିବୁ। ଆମର ମେନ୍ ଅଛି କମ୍ୟୁନିଟି ଇନଭଲଭମେଣ୍ଟ। ଆମର ଯେଉଁ ଲୋକ ଅଛନ୍ତି, ସମୁଦାୟର ଲୋକ, ୟାଙ୍କର ଆକ୍ଟିଭ ପାର୍ଟିସିପେସନ। ତ ସେଥିପାଇଁ ଗାଁ ଲେଭେଲରେ କୋଭିଡ ମ୍ୟାନେଜମେଣ୍ଟ କେମିତି ଭଲ ହେବ? ଆପଣ ଜାଣିଛନ୍ତି, ଆଗରୁ ସରପଞ୍ଚ ମାନେ ତାଙ୍କର ଟିମ୍ ଗାଁ ଲେଭେଲରେ TMC management ବହୁତ ଭଲ କରିଥିଲେ। ସେଥି ଯୋଗୁଁ ଆମର ଗ୍ରାମାଞ୍ଚଳରେ କରୋନାର ପ୍ରସାର ବହୁତ କମ ହେଇଛି। ତ ସେଇ ଭଳିଆ ହିଁ କି ଗାଁରେ ଯେଉଁ ପେସେଣ୍ଟ ଅଛନ୍ତି ଆଉ ଯେଉଁ ସିମ୍ପଟୋମେଟିକ ଲୋକ ଅଛନ୍ତି, ତାଙ୍କର ପ୍ରପର ତାକୁ ଚିହ୍ନଟ କରିବା ଆଉ ତାଙ୍କୁ ଟ୍ରିଟମେଣ୍ଟ କରିବା ଯେତେ ପସିବଲ ହେବ। ଆମେ ଯେଉଁ କୋଭିଡ କେୟାର ହୋମ୍ କରିଛୁ ବର୍ତ୍ତମାନ ଗାଁ ଲେଭେଲରେ, ତାର ଦାୟିତ୍ୱ ବି ସରପଞ୍ଚ ପାଖରେ ରହୁଛି। ତ କୋଭିଡ କେୟାର ହୋମ୍ ଇନଷ୍ଟିଚ୍ୟୁଟକୁ ଆମେ ଏବେ ଷ୍ଟ୍ରେନ୍ଥେନ୍ କରିବା ପାଇଁ ଯାଉଛୁ। ଆମର କାମ ବି ଆରମ୍ଭ ହେଇଛି। ତ ସେଠି ବି ଆମେ କୋଭିଡ କେୟାର ହୋମ୍ରେ ପଜିଟିଭ ପେସେଣ୍ଟକୁ ରଖିବି ଗଞ୍ଜାମରେ। और ଯେମିତି TMCରେ ଭଲ ପୁରା ଦିନର ଏକ ଦିନଚର୍ଯ୍ୟା ଥିଲା, ରୁଟିନ୍ ଥିଲା କି ସକାଳେ ଜଲ୍ଦି ଉଠିବେ, ତାଙ୍କର ୟୋଗା ହେବ, ତାଙ୍କ ଫିଜିକାଲ ଏକ୍ସରସାଇଜ ହେବ, ତାପରେ breakfast, then Covid class, then lunch, ତାପରେ ରେଷ୍ଟ, ପୁଣି କିଛି ଆକ୍ଟିଭିଟି କା ପ୍ରୋଗ୍ରାମ और ଡିନର। ତ ପ୍ରପର ଯେହେତୁ ପଜିଟିଭ ଲୋକ ରହିବେ, ତ ପ୍ରପର ବ୍ୟାରିକେଟିଂ ଏ କରିକେ और ଏକ ଡିଷ୍ଟାନ୍ସ ମେଣ୍ଟେନ୍ କରିକେ ତାଙ୍କର ଆମେ ମାନେ ଫୁଡ ସପ୍ଲାଏ, ତାଙ୍କର ମେଡିସିନ, ହେଲ୍ଥ और ତାଙ୍କର କିଛି ଏକ୍ସରସାଇଜ, କାଉନସଲିଂ, ଏସବୁ କାମ ଆମେ କରିବେ। ୟା ଛଡ଼ା ଯେଉଁ ଲୋକ ଆମର କ୍ୟୁର ହେଇଛନ୍ତି, ସୁସ୍ଥ ହେଇକି ଫେରିଛନ୍ତି, ତାଙ୍କୁ ବି ଆମେ ଏ କୋଭିଡ କେୟାର ହୋମ୍ ମ୍ୟାନେଜମେଣ୍ଟରେ ଏନଗେଜ କରିବୁ ଭଲଣ୍ଟିୟର ହିସାବ। ବେସ୍ ଏରିଆ ବେସ୍, जो ଏରିଆରେ ଅଧିକ ଲୋକ ରହୁଛନ୍ତି, ପଜିଟିଭ ଆକ୍ଟିଭ ପେସେଣ୍ଟ ରହୁଛି, ସେ ଏରିଆରେ ଏକ ପ୍ରପର ଡେଲି ଆକ୍ଟିଭିଟି ଆମେ ଫିକ୍ସ କରିକି ଦେଇଛୁ। ମାନେ ଯେମିତି ଡେଲି ସ୍କ୍ରିନିଂ, ତ ଯେଉଁ ଲୋକମାନଙ୍କର ଲକ୍ଷଣ ବାହାରୁଛି, ତାଙ୍କର ସିମ୍ପଟୋମେଟିକ ଲୋକମାନଙ୍କୁ ଚିହ୍ନଟ କରିବାର ଅଛି। ଚିହ୍ନଟ ହେଲା ପରେ ତାଙ୍କୁ ପ୍ରଥମ ହୋମ୍ କ୍ୱାରେଣ୍ଟାଇନ୍, ତା ଭିତରେ ଯଦି କିଏ ସିରିୟସ୍ ସିମ୍ପଟମ୍ ରହିବ ୟା କୋମର୍ବିଡ ରହିବ, ତାର ଟେଷ୍ଟିଂ और ପୁଣି ତାଙ୍କ ଟ୍ରିଟମେଣ୍ଟ, ଏସବୁ ଆମେ ବହୁତ ଗୁରୁତ୍ୱ ଦେଉଛୁ ବର୍ତ୍ତମାନ। और ଆପଣ ଜାଣିଛନ୍ତି, ଅର୍ବାନ ଏରିଆରେ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ ଅନୁସାରେ ଯେଉଁ ଲୋକ ଏସିମ୍ପଟୋମେଟିକ और ମାଇଲ୍ଡ ପେସେଣ୍ଟ ଅଛନ୍ତି, ତାଙ୍କୁ ହୋମ୍ ଆଇସୋଲେସନ ମଧ୍ୟ ଆଲାଉ କରାଯାଇଛି। ତ ଏକ ଯେତିକି ପେସେଣ୍ଟର ପ୍ରପର ସେଇ ପେସେଣ୍ଟ ଆସିବ ହସ୍ପିଟାଲ କି ଯାହାକୁ କିଛି ସ୍ପେଶାଲ କେୟାର ଦରକାର ଅଛି। ବାକି କରୋନା ପେସେଣ୍ଟ ଏକ ତାଙ୍କର ଏକ ନର୍ମାଲ ଟ୍ରିଟମେଣ୍ଟ और ଆଇସୋଲେସନ, ଏ ଫ୍ୟାସିଲିଟି ଆମେ ଗାଁ ଲେଭେଲରେ ହିଁ ଦେବା ପାଇଁ ଆମର ଚେଷ୍ଟା। ସେ ଯେଉଁ ଚିତ୍ର ଆସିଥିଲା, ସେଠି ଯେଉଁ ମାନେ ମୁଁ ସତ୍ୟ ପରିସ୍ଥିତି ଜଣାଇବା ଚାହୁଁଛି କି ଯେଉଁ ପେସେଣ୍ଟ ଥିଲେ, ଏ ଯେଉଁ ମୁମ୍ବାଇ ଏରିଆର ପେସେଣ୍ଟ।
ସମହାଉ ତାଙ୍କ ସିମ୍ପଟମ୍ କିଛି ନଥିଲା, ରହିବା ପାଇଁ ଚାହୁଁନଥିଲେ, କିନ୍ତୁ ଏ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଆସିବା ପୂର୍ବରୁ ସେ ଆସିଥିଲେ। ତ ICMR guideline ଅନୁସାରେ ତାଙ୍କୁ ସେଠି ରହିବା ପାଇଁ କୁହାଯାଇଥିଲା। ତ ସେଠି ରହିବା ପାଇଁ ତାଙ୍କର ଯେଉଁ ବିରୋଧ ଥିଲା, ତାକୁ ନେଇକି ସେ ପୁରା ଆମର ଯେ ସେଠି ଯେଉଁ ଲୋକାଲ ଆମର ଷ୍ଟାଫ୍ ଥିଲା, ତାଙ୍କ ସାଙ୍ଗ ଗଲତ ବ୍ୟବହାର କଲେ। ତାଙ୍କ ଯେଉଁ ଆମର ସିକ୍ୟୁରିଟି ଗାର୍ଡ ହଉ ୟା ଆମର ଯେଉଁ ଷ୍ଟାଫ୍ ଅଛନ୍ତି ସେଠି, ମୁଁ ତାଙ୍କୁ କୋଭିଡ ୱାରିୟର କହିବେ, ତାଙ୍କ ସାଙ୍ଗ ମଧ୍ୟ ଖରାପ ବ୍ୟବହାର କଲେ, ଖରାପ ଭାଷାରେ କଥା କଲେ। ତାପରେ ଆମର କିଛି ଷ୍ଟାଫ୍ ଅସହଯୋଗ କରିବା ପାଇଁ, ମାନେ ଆନ୍ଦୋଳନ ଭଳିଆ କରିବା ପାଇଁ ପଦକ୍ଷେପ ନେବା ପାଇଁ ଯାଉଥିଲେ, ବଟ୍ ଆମର ସବ୍ କଲେକ୍ଟର ସେଠି ଯାଇକି ସମହାଉ ଆମର ଷ୍ଟାଫକୁ, କୋଭିଡ ୱାରିୟରଙ୍କର ସମସ୍ୟାର ବି ସମାଧାନ କଲେ। ତ ମୁଁ ଅନୁରୋଧ କରୁଛି କି ସବୁ କାମ ଚାଲିଛି ଏ ପେସେଣ୍ଟକୁ ସୁସ୍ଥ କରିବା ପାଇଁ, ତ ପେସେଣ୍ଟ ମାନେ ବି ସହଯୋଗ କରିବା କଥା। ତାଙ୍କର ଯେଉଁ ଅସୁବିଧା ଅଛି ସେ ପ୍ରପର ଡେମୋକ୍ରାଟିକ ୱେରେ ରଖିବେ, ତାର ନିଶ୍ଚୟ ସମାଧାନ ହେବ। କିନ୍ତୁ ସେ ୟାକୁ ନେଇକି ଯଦି ସେଠି କିଛି ଝମେଲା କରିବେ, ଅସୁବିଧା କରିବେ, ତ ସେ ଯୋଗ୍ୟ ନାହିଁ। ଏ ଆମର ଯେଉଁ କରୋନା ୱାରିୟର ଅଛନ୍ତି, ସେଠି ଯେଉଁ ଷ୍ଟାଫ୍ ଅଛନ୍ତି, ତ ତାଙ୍କ ଭିତରେ ମଧ୍ୟ ଏ ଲୋକ ଭୟର ସୃଷ୍ଟି, ଭୟ ବାତାବରଣର ସୃଷ୍ଟି ନିର୍ମାଣ କଲେ, ତ ଇଏ ଭଲ ନାହିଁ। ମୁଁ ଅନୁରୋଧ କରୁଛି, ପୁଣି ଆପିଲ କରୁଛି, ଇଏ ଟିମ୍ ୱାର୍କ ଅଛି, ତ ପେସେଣ୍ଟ ମାନେ ବି ଷ୍ଟାଫକୁ ସହଯୋଗ କରିବା କଥା। ଏକ ତ ଷ୍ଟାଫ ମିଳିବା ପାଇଁ ବହୁତ ପ୍ରୋବ୍ଲେମ ହେଉଛି। ଆପଣ ଜାଣିଛନ୍ତି, କରୋନା ସେ ହସ୍ପିଟାଲରେ ହଉ, କୋଭିଡ କେୟାର ହୋମରେ ହଉ ୟା କୋଭିଡ କେୟାର ସେଣ୍ଟରରେ କାମ କରିବା ବହୁତ ମୁସ୍କିଲ, ଆପଣ ଜାଣିଛନ୍ତି। ପର ଲୋକ ସେଠି ଆସୁଛନ୍ତି ଆଉ ତାଙ୍କର ଯେଉଁ ଏକ ମନୋବଳ ଅଛି, ତାଙ୍କର ଯେଉଁ ଡେଡିକେସନ ଅଛି, ତାକୁ ଆମକୁ ସମସ୍ତଙ୍କୁ ସପୋର୍ଟ କରିବାକୁ ପଡ଼ିବ।